ହ୍ୟାଲୋ ବନ୍ଧୁଗଣ, ବର୍ତ୍ତମାନ ଆମେ BOD 5ର କ୍ୱେଶ୍ଚନ୍କୁ କରିବା। BOD 5ର ସର୍ବପ୍ରଥମେ ଆମର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ତଳପଟେ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲର। ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତ BOD 5ର କ୍ୱେଶ୍ଚନ୍ ନମ୍ବର 1କୁ ଆମେ କରିବା। କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି ଯେ ଉଚ୍ଚାରିତ ଧ୍ୱନିକୁ ଯିଏ ରୂପାୟିତ କରେ ତାକୁ କ'ଣ କୁହାଯାଏ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ କରିବେ? ଲିପି କରିବେ। ଲିପି ହେଉଛି ସଠିକ୍ ଉତ୍ତର। ଭାଷା କରିବେନି, ଭାଷା ହେଉଛି ଭୁଲ, ଶବ୍ଦ ହେଉଛି ଭୁଲ, ବର୍ଣ୍ଣ ହେଉଛି ଭୁଲ। ସଠିକ୍ ଉତ୍ତର ହେଉଛି ଲିପି, ଲିପି କହିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ସାରଳା ଦାସଙ୍କ କେଉଁ ଗ୍ରନ୍ଥ ସମ୍ବାଦ ଶୈଳୀରେ ରଚିତ? ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଭରତ ହରିବଂଶ। ଏହାର ସଠିକ୍ ଉତ୍ତର କ'ଣ ହେବ? ଭରତ ହରିବଂଶ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ରୁଦ୍ର ସୁଧାନିଧିର ରଚୟିତା କିଏ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ଦେଖିବ, ଯେଉଁଟା ଲମ୍ବା ଅଛି ସେଇଟାକୁ ମାରିବ। ଏତେ କାଲି ଖର୍ଚ୍ଚ କରିକି, କେତେ କଷ୍ଟ କରିକି ଲେଖା ହେଇଛି, ମାରିଦେବ ଅପସନ୍ ନମ୍ବର ଡିକୁ, ନାରାୟଣ ନନ୍ଦ ଅବଧୂତ ସ୍ୱାମୀ ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ସାରଳା ଦାସଙ୍କ କେତୋଟି ରାମାୟଣ ଗ୍ରନ୍ଥ ରହିଛି? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ତିନୋଟି। ଆଉ ଏଇ କ୍ୱେଶ୍ଚନ୍କୁ ଆମେ 11 ଦିନ ପୂର୍ବରୁ କରିସାରିଛୁ। ଯଦି ଦେଖିନାହାନ୍ତି, ତାହେଲେ ଆଉ ମୁଁ କ'ଣ କହିବି? ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଓଡ଼ିଆ ଲିପି ଆଉ ଭାଷାର ପ୍ରକୃତ ସ୍ୱରୂପ ସର୍ବପ୍ରଥମେ କେଉଁଠି ଦେଖିବାକୁ ମିଳେ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଓଡ଼ିଆ ଲିପି ଆଉ ଭାଷାର ପ୍ରକୃତ ସ୍ୱରୂପ ସର୍ବପ୍ରଥମେ କେଉଁଠି ଦେଖିବାକୁ ମିଳେ? ହାତୀ ଗୁମ୍ଫା କରିବେ। ସଠିକ୍ ଉତ୍ତର ହାତୀ ଗୁମ୍ଫା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଇରାନୀୟ ଭାଷାମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ଆମର ହେଇଯିବ ଅପସନ୍ ନମ୍ବର ଡି, ତିନୋଟି। ଏହାର ସଠିକ୍ ହେଉଛି ତିନୋଟି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ସିଦ୍ଧେଶ୍ୱର ଶିଳାଲେଖର ସମୟ କେତେ? ସିଦ୍ଧେଶ୍ୱର ଶିଳାଲେଖର ସମୟ ସୀମା କେତେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? 1394 କରିବେ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ କ'ଣ ପଚାରିଛି? ଦେବନାଗରୀ ଲିପିରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି? ଆଉ ଏଇଟା ପୁରା ବିଶ୍ୱରେ କେତେ ନମ୍ବର ଆମର ଲିପି ଅଟେ? 4 ନମ୍ବର ଲିପି ହେଉଛି ଦେବନାଗରୀ। ତ ଦେବନାଗରୀ ଲିପିରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି, ଆମକୁ କ୍ୱେଶ୍ଚନ୍ ପଚାରିଛି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଇଯିବ 33। ସଠିକ୍ ଉତ୍ତର ହେଇଯିବ 33ଟି ରହିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଏ ହେବ। 32 ଭୁଲ, 31 ଭୁଲ, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଅଷ୍ଟାଧ୍ୟାୟୀ ଗ୍ରନ୍ଥର ଲେଖକ କିଏ? ତାହେଲେ ଏ ସଠିକ୍ ଉତ୍ତର କ'ଣ କରିବେ? ଏଇଟା ଲମ୍ବା ଅଛି କହିକି ଏଇଟାକୁ ମାରିବେନି, ଭୁଲ ହେଇଯିବ। ବିଶ୍ୱନାଥ କବିରାଜ କରିବେନି, ମାଘ ବି କରିବେନି, ବାମହ ବି କରିବେ। ପାଣିନି ହେଉଛି ସଠିକ୍ ଉତ୍ତର। ଅଷ୍ଟାଧ୍ୟାୟୀ ଗ୍ରନ୍ଥର ଲେଖକ କିଏ? ପାଣିନି କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, Evolution of Odia Language and Script ଏଇ ପୁସ୍ତକର ରଚୟିତା କିଏ? ଏଇ କ୍ୱେଶ୍ଚନ୍ ଆମେ ସବୁ କ୍ୱେଶ୍ଚନ୍ ପୂର୍ବରୁ କରିସାରିଛୁ 11 ଦିନ ପୂର୍ବରୁ। ତ ଏହାର ସଠିକ୍ ଉତ୍ତର କ'ଣ କହିବେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଡକ୍ଟର କୁଞ୍ଜ ବିହାରୀ ତ୍ରିପାଠୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କୁଷାଣକାଳୀନ ବ୍ରାହ୍ମୀ ଲିପିର ବ୍ୟବହାର କେଉଁ ଶିଳାଲେଖରେ ହୋଇଛି? ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଉଛି, ଏହାର ସଠିକ୍ ଉତ୍ତର ହାତୀ ଗୁମ୍ଫା ଶିଳାଲେଖ। ଏହାର ସଠିକ୍ ଉତ୍ତର ହେଇଯିବ ହାତୀ ଗୁମ୍ଫା ଶିଳାଲେଖ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନ୍, କୁଷାଣକାଳୀନ ବ୍ରାହ୍ମୀ ଲିପି, ଏଇଟା ତ ହାତୀ ଗୁମ୍ଫା ଶିଳାଲେଖ ଆମେ କରିସାରିଛୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପ୍ରତାପ ରୁଦ୍ର ଦେବଙ୍କ ସମୟରେ କେତୋଟି ଅଭିଲେଖ ଖୋଦିତ ହୋଇଛି, ମାନେ ଶିଳାଲେଖ କେତୋଟି ଖୋଦିତ ହୋଇଛି ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ କରିବେ? 15 କରିବେନି, ଭୁଲ ହେଇଯିବ। ସଠିକ୍ ଉତ୍ତର ହେଉଛି 19ଟି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ନିଜ ସ୍ତ୍ରୀକୁ ରମଣ କରିବାରୁ କାହାର ଅକାଳ ମୃତ୍ୟୁ ହୋଇଥିଲା?
ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? କ'ଣ ଧୃତରାଷ୍ଟ୍ରଙ୍କର ହୋଇଥିଲା କି ଭୀମଙ୍କର ହୋଇଥିଲା କି ଅର୍ଜୁନ କି ପଣ୍ଡୁ? ଏହାର ସଠିକ୍ ଉତ୍ତର କ'ଣ ହେବ, କମେଣ୍ଟ କରିବେ। ଠିକ୍ ଅଛି, ଏହାର ସଠିକ୍ ଉତ୍ତର କହିଦେବି। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଆମର ପଣ୍ଡୁ। ସଠିକ୍ ଉତ୍ତର ହେଉଛି ପଣ୍ଡୁ କହିଦେବି, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଖରୋଷ୍ଠୀ ଲିପିରେ କେତୋଟି ଅକ୍ଷର ଅଛି? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଖରୋଷ୍ଠୀ ଲିପିରେ କେତୋଟି ଅକ୍ଷର ଅଛି? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଖରୋଷ୍ଠୀ ଲିପି ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି, ତ ଏହାର ସଠିକ୍ ଉତ୍ତର ହେଉଛି 37 କହିଦେବେ। ଠିକ୍ ଅଛି, 37, 36, 33 କରିବେନି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଖ୍ରୀଷ୍ଟପୂର୍ବ 1200 ଶତାବ୍ଦୀ ପୂର୍ବରୁ ରଚିତ କ'ଣ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରାଥମିକ ନିଦର୍ଶନ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ କରିବେ? ଋକ୍ ବେଦ। ସଠିକ୍ ଉତ୍ତର ହେଉଛି ଋକ୍ ବେଦ। କିନ୍ତୁ ଏଠି ଋକ୍ ବେଦ ଦେଇନି, କେବଳ ବେଦ ଦେଇଛି। ତ ବେଦକୁ ଆନ୍ସର୍ କରିବି, ବେଦ ହେଉଛି ସଠିକ୍ ଉତ୍ତର। ପୁରାଣ କି ଉପନିଷଦ କି ମହାଭାରତ କରିବେନି। ସଠିକ୍ ଉତ୍ତର ହେଉଛି ଋକ୍ ବେଦ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପୂର୍ବରୁ ଇଣ୍ଡୋ ୟୁରୋପୀୟ ପରିବାରର ନାମକରଣ କ'ଣ ରଖାଯାଇଥିଲା? ଇଣ୍ଡୋ ୟୁରୋପୀୟ ହେଉଛି ବିଶ୍ୱର ପ୍ରଥମ ଭାଷା ପରିବାର ଅଟେ। ତ ପୂର୍ବରୁ ଏଟାକୁ କେଉଁ ନାମରେ ନାମିତ କରାଯାଇଥିଲା? ଏହାର ନାମ କ'ଣ ରଖାଯାଇଥିଲା? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଇଣ୍ଡୋ ଜର୍ମାନିକ। ସଠିକ୍ ଉତ୍ତର ହେଉଛି ଇଣ୍ଡୋ ଜର୍ମାନିକ କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି? ଦେବନାଗରୀ ଲିପିରେ କେତୋଟି ଅକ୍ଷର ଅଛି? ଆମକୁ କ୍ୱେଶ୍ଚନ୍ ପଚାରିଛି, ଦେବନାଗରୀ ଲିପିରେ କେତୋଟି ଅକ୍ଷର ଅଛି? ଦେବନାଗରୀର କ୍ୱେଶ୍ଚନ୍ ତିନୋଟି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହା ସଠିକ୍ ଉତ୍ତର ହେଇଯିବ 46ଟି। 40 କରିବେନି, ଭୁଲ ହେଇଯିବ। 44 କରିବେନି, ଭୁଲ ହେଇଯିବ। ଠିକ୍ ଅଛି, ଏହାର ସଠିକ୍ ଉତ୍ତର ହେଉଛି 46। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଭୁବନେଶ୍ୱରର କେଦାରଗୌରୀ ନିକଟବର୍ତ୍ତୀ ଏକ ଜମିରୁ କେଉଁ ଶିଳାଲେଖ ପ୍ରାପ୍ତ ହୋଇଛି? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଦ୍ୱିଭାଷିକ ଶିଳାଲେଖ। ସଠିକ୍ ଉତ୍ତର ହେଉଛି ଦ୍ୱିଭାଷିକ ଶିଳାଲେଖ। ଆଉ ଦ୍ୱିଭାଷିକ ଶିଳାଲେଖ ଏହାକୁ କିଏ ଖୋଦନ କରିଥିଲେ? ଏଇ କ୍ୱେଶ୍ଚନ୍ ବି ପଡ଼ିଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ସପ୍ତାଙ୍ଗ ଯୋଗସାର ଟୀକାର ପଦ ସଂଖ୍ୟା କେତେ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ସପ୍ତାଙ୍ଗ ଯୋଗସାର ଟୀକାର ପଦ ସଂଖ୍ୟା ହେଉଛି, ଏହାର ସଠିକ୍ ଉତ୍ତର କ'ଣ ହେବ? 265। ଏହାର ସଠିକ୍ ଉତ୍ତର କ'ଣ ହେବ? 265 ହେଇଯିବ। ଅପସନ୍ ନମ୍ବର ଡି କହିଦେବେ, ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଉରଜାମ ଶିଳାଲେଖ କେବେ ଖୋଦିତ ହୋଇଥିଲା? ଜମାରୁ କନଫ୍ୟୁଜନ୍ ହେବେ ଯେ 1052 କହିଦେବେନି, ଭୁଲ ହେଇଯିବ। 1053 କରିବେନି, ଭୁଲ ହେଇଯିବ। 1054 ବି କରିବେନି, ଭୁଲ ହେଇଯିବ। 1051 କରିବେ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ଜୋରାଷ୍ଟ୍ରିଆନ ମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ? ଆପଣଙ୍କୁ କନଫ୍ୟୁଜନ୍ କରିବା ପାଇଁ ଏଥିରେ ଆଭେସ୍ତା ଦେଇଛି, ଅଭେସ୍ତା ଦେଇଛି, ଠିକ୍ ଅଛି, ଆଉ ଏଭେସ୍ତା ବି ଦେଇଛି। ତ ଆପଣଙ୍କୁ କ'ଣ ଲାଗୁଛି ଉତ୍ତର? ଏହାର ସଠିକ୍ ଉତ୍ତର ହେଉଛି ବନ୍ଧୁଗଣ, ଅପସନ୍ ନମ୍ବର ଏ, ଆଭେସ୍ତା। ଠିକ୍ ଅଛି, BOD 1, sorry, BOD 5ର ବ୍ଲକ୍ 1ରେ ଅଛି, ଦେଖିବେ। ଠିକ୍ ଅଛି। ଆଉ ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ? ହିନ୍ଦୁମାନଙ୍କର ହେଉଛି ବେଦ, ଆଉ ଜୋରାଷ୍ଟ୍ରିଆନ ମାନଙ୍କର କ'ଣ? ଆଭେସ୍ତା। ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଆହୁରି ପଚାରିଛି, ତ ଅଭେସ୍ତାକୁ ମାରିବି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପରମାନନ୍ଦ ଆଚାର୍ଯ୍ୟଙ୍କ ମତରେ ମାଦଲା ପାଞ୍ଜି କେଉଁ ସମୟର ରଚନା? ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଦେବ ନା, ଆପଣମାନେ ଛାଡ଼ିବେନି, 1600 କରିଦେବେ। କ'ଣ କରିବେ? ଷୋଡ଼ଶ ଶତାବ୍ଦୀରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ମାଦଲା ଶବ୍ଦର ଅର୍ଥ ତେଲୁଗୁରେ କ'ଣ? ଯଦି ଆପଣ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଶେଷରେ, ବାଦ୍ୟ ଯନ୍ତ୍ର, ଆରମ୍ଭରୁ। ସଠିକ୍ ଉତ୍ତର କ'ଣ ଲାଗୁଛି? ଆରମ୍ଭରୁ। ତ ଆରମ୍ଭରୁକୁ କରିଦେବେ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ସପ୍ତାଙ୍ଗ ଯୋଗ ସାର ଟୀକା ଗ୍ରନ୍ଥ କେବେ ପ୍ରକାଶ ପାଇଥିଲା? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର କ'ଣ ହେବ? ଆପଣଙ୍କୁ କ'ଣ ଲାଗୁଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ।
ବହୁତ ହି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଅଟେ। ଯଦି ଆପଣ ଏଇ କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଦେଖିବେ, ଛାଡ଼ିବେନି। ଏହାର ସଠିକ୍ ଉତ୍ତର କ'ଣ ହେବ? 1933 କରିଦେବେ। କ'ଣ କରିବେ? 1933 କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ରାହୁଲ ସଂକୃତ୍ୟାୟନଙ୍କ ମତରେ ଚର୍ଯ୍ୟାର ଅର୍ଥ କ'ଣ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। କ'ଣ ପଚାରିଛି? ଚର୍ଯ୍ୟାର ଅର୍ଥ କ'ଣ ବୋଲି ପଚାରିଛି। ତ ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଆଚରଣ। ସଠିକ୍ ଉତ୍ତର ହେଉଛି ଆଚରଣ। ନାଚ କରିବେନି, ବିଚାର କରିବେନି, ଆପଣ ଉଦ୍ଦେଶ୍ୟ ବି କରିବେନି। ସଠିକ୍ ଉତ୍ତର ହେଉଛି ଆଚରଣ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ Origin and Development of Bengali Language ପୁସ୍ତକର ରଚୟିତା କିଏ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ସୁନୀତି ଚାଟାର୍ଜୀ କରିବେ। ଏଇଟା ଭୁଲ, ଏଇଟା ଭୁଲ, ସବୁ ଭୁଲ। କେବଳ ସୁନୀତି ଚାଟାର୍ଜୀ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଗ୍ରୀକ୍ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗ୍ରୀକ୍ ଭାଷା ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି ନା, ଗ୍ରୀକ୍ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଚାରି ଭାଗରେ ବିଭକ୍ତ କରାଯାଇଛି, ଚାରି ଭାଗରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଆଧୁନିକ ସ୍ଲାଭିକ ଭାଷାର ଭାଷାମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯଦି ଆପଣ ଏଇ କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଦେଖିବେ, ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ଆମର ହୋଇଯିବ ଅପସନ୍ ନମ୍ବର ବି ହେଇଯିବ। ଅପସନ୍ ନମ୍ବର ବି, ତିନୋଟି ରହିଛି। ଆଧୁନିକ ସ୍ଲାଭିକ ଶାଖାର ଭାଷାମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ବୁଦ୍ଧଦେବଙ୍କ ଧର୍ମ ଆଉ ଅଶୋକଙ୍କର ଅନୁଶାସନ କେଉଁ ଭାଷାରେ ରଚିତ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦେଖିବେ ଯେଉଁ ଜାଗାରେ ବି, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ପାଲି କରିବେ। କ'ଣ କରିବେ? ପାଲି। ଅପଭ୍ରଂଶ କରିବେନି, ସଂସ୍କୃତ କରିବେନି, ପ୍ରାକୃତ ବି କରିବେନି, ପାଲି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଗୋତ୍ର ଗୁଡ଼ିକୁ କେତେ ଜଣ ଋଷିଙ୍କ ନାମରେ ନାମିତ କରାଯାଇଛି? ଗୋତ୍ର ଗୁଡ଼ିକୁ କେତେ ଜଣ ଋଷିଙ୍କ ନାମରେ ନାମିତ କରାଯାଇଛି? ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ସଠିକ୍ ଉତ୍ତର 6 କରିବେନି, 5 କରିବେନି, 7 କରିବେନି, 8 ହେଉଛି ସଠିକ୍ ଉତ୍ତର। ବହୁତ ବଢ଼ିଆ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ସାର୍ ଆର୍ ଏନ୍ ଷ୍ଟେନ୍ କେଉଁ ଭାଷାର ସନ୍ଧାନ କରିଥିଲେ? ସଠିକ୍ ଉତ୍ତର କ'ଣ କରିବେ? ମୁଁ ଆପଣଙ୍କୁ କହିଥିଲି ନା, ଗତକାଲି ଭିଡ଼ିଓ କହିଥିଲି, ନ୍ୟୁ ଦେଖନ୍ତୁ, କନଫ୍ୟୁଜନ୍ କରିବା ପାଇଁ ଆୟୁ ପ୍ରାକୃତ ଦେଇଛି, ନ୍ୟୁ ପ୍ରାକୃତ କରିବେ। ସଠିକ୍ ଉତ୍ତର କ'ଣ କରିବେ? ନ୍ୟୁ ପ୍ରାକୃତ। ଏମିତି କ୍ୱେଶ୍ଚନ୍ ପଚାରୁଛି ଆମକୁ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କ'ଣ ପଚାରିଛି? କ ଠାରୁ କ୍ଷ ବର୍ଣ୍ଣ କ୍ରମରେ କେଉଁ କାବ୍ୟ ରଚିତ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେବ? କ୍ୱେଶ୍ଚନ୍ ପଢ଼ିଦେବେ, ଚାରୋଟି ଅପସନ୍କୁ ଦେଖିବେ, ଯେଉଁ ଅପସନ୍ ଅଲଗା ସେଇଟା ହେଉଛି ସଠିକ୍ ଉତ୍ତର। ଆପଣଙ୍କୁ କ'ଣ ଲାଗୁଛି? ଏ ଅପସନ୍କୁ ଦେଖନ୍ତୁ, ଅପସନ୍କୁ ଦେଖନ୍ତୁ, କେଉଁ ଅପସନ୍ ଅଲଗା ଲାଗୁଛି ଆପଣଙ୍କୁ? ଲକ୍ଷ୍ମୀ ପୁରାଣଟା ଭୁଲ ହେଇଯିବ, ମହାଭାରତ ବି ଭୁଲ। କଲସା ଚଉତିଶାକୁ ମାରନ୍ତୁ। କଲସା ଚଉତିଶା ହେଉଛି ଆମର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କପିଲ ସିଂହ ଶିବଙ୍କୁ ତପସ୍ୟା କରି କେଉଁ ବିଦ୍ୟା ପାଇଥିଲା? ତାହେଲେ ଉତ୍ତର କ'ଣ କରିବେ? କ'ଣ ଅସ୍ତ୍ର ପାଇଥିଲା କି ମୋହନ ପାଇଥିଲା କି ସମ୍ଭନ କି ଅମର? ସଠିକ୍ ଉତ୍ତର କ'ଣ ହେଉଛି? ସମ୍ଭନ କରିବେ। କ'ଣ କରିବେ? ସମ୍ଭନ। ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କପିଲେନ୍ଦ୍ର ଦେବଙ୍କ ନିର୍ଦ୍ଦେଶରେ କେତୋଟି ଶିଳାଲେଖ ଖୋଦିତ ହୋଇଛି? ଯଦି ଆପଣ ଏମିତି କ୍ୱେଶ୍ଚନ୍ ଦେଖିବେ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ସଠିକ୍ ଉତ୍ତର ଆମର ହେଉଛି 35ଟି। କ'ଣ କରିବେ? 32 କରିବେନି, 31 କରିବେନି, 33 କରିବେନି, 35 କରିବେ। 35ଟି ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାରର ଉଭୟ ପଟ କାନ୍ଥରେ କପିଲେନ୍ଦ୍ର ଦେବଙ୍କ କେତୋଟି ଶିଳାଲେଖ ରହିଛି? କେତୋଟି? ଆଉ କନଫ୍ୟୁଜନ୍ କରିବା ପାଇଁ 4.8 ଦେଇଛି, 3.33 ଦେଇଛି। ଯେଉଁ ନମ୍ବର ଅଧିକ ଅଛି, ସେଇଟାକୁ ମାରିଦେବ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ସମଗ୍ର ବିଶ୍ୱରେ କେତୋଟି ଲିଖିତ ଭାଷା ଥିବାର ଜଣାଯାଏ? ଏଇ କ୍ୱେଶ୍ଚନ୍କୁ ତ ଆମେ ବାରମ୍ବାର କରୁଛୁ ସବୁଦିନ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହା ସଠିକ୍ ଉତ୍ତର ହେଇଯିବ 3866। କ'ଣ ହେବ? 3866। ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ଠିକ୍ ଅଛି। ଏଗୁଡ଼ାକୁ କରିବେନି, ଏଗୁଡ଼ା ହେଉଛି ଭୁଲ, ରଙ୍ଗ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ସଂସ୍କୃତ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ସଠିକ୍ ଉତ୍ତର କ'ଣ? ସଂସ୍କୃତ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା? 2005। କିନ୍ତୁ ଅପସନ୍ରେ ଅଛି କି ନାହିଁ? ତ ଏଇଟାକୁ କରିଦେବେ, 2004 କରିବେ। ଟ୍ରିକ୍ସକୁ ଆପ୍ଲାଏ କରିବା ପାଇଁ ଶିଖନ୍ତୁ, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି। ଆଉ ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯିବେ। ଭିଡ଼ିଓ ତଳ ପଟେ ଲିଙ୍କ୍ ଦେଇଦେଇଛି, ସର୍ବପ୍ରଥମେ ଆମର ଇନଫର୍ମେସନ୍ ପାଇପାରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ଶତାବ୍ଦୀରୁ ଓଡ଼ିଆ ଲିପି ଭାରତ ବାହାରେ ପ୍ରସାର ଲାଭ କରିଥିଲା? କେଉଁ ଶତାବ୍ଦୀରୁ ଓଡ଼ିଆ ଲିପି ଭାରତ ବାହାରେ ପ୍ରସାର ଲାଭ କରିଥିଲା? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ସପ୍ତମ କରିବେ, ସପ୍ତମ ଶତାବ୍ଦୀରୁ। ଠିକ୍ ଅଛି। କ'ଣ କରିବେ? ସପ୍ତମ ଶତାବ୍ଦୀ। ବହୁତ ବଢ଼ିଆ, ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ତାପରେ ଆମେ ବର୍ତ୍ତମାନ କରିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ପଶ୍ଚିମ ଓଡ଼ିଶାର ସପ୍ତତାନ୍ତ୍ରିକ କେଉଁ ନାମରେ ପ୍ରସିଦ୍ଧି ଅର୍ଜନ କରିଛି? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କହିବେ? ସାତ କଥା, ସପ୍ତଫେଣୀ, ସାତ ଭଉଣୀ, ସାତ ଭାଇ। ଉତ୍ତର କ'ଣ ହେବ? ସାତ ଭଉଣୀ। ସାତ ଭଉଣୀ କରିଦେବ, ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, କନ୍ନଡ଼ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା? କନ୍ନଡ଼ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା? 2008 କରିବ, ଆପଣଙ୍କର ହେଉଛି ସଠିକ୍ ଉତ୍ତର। 2004ରେ ସଂସ୍କୃତ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଥିଲା। ତ ଶାସ୍ତ୍ରୀୟ ମାନ୍ୟତାରୁ ଦୁଇଟି କ୍ୱେଶ୍ଚନ୍ ଆସିଥିଲା, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କେଉଁ ରାଜାଙ୍କ ରାଜତ୍ୱ ସମୟରେ ଦ୍ୱିଭାଷିକ ଶିଳାଲେଖ ଖୋଦିତ ହୋଇଥିଲା? ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଆମେ ତ ଏଇ କ୍ୱେଶ୍ଚନକୁ ବାରମ୍ବାର କରୁଛୁ, ଲାଙ୍ଗୁଡ଼ା ନରସିଂହ ଦେବ। ସଠିକ୍ ଉତ୍ତର କ'ଣ ହେବ? ଲାଙ୍ଗୁଡ଼ା ନରସିଂହ ଦେବ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ରୁଦ୍ର ସୁଧାନିଧି ହେଉଛି ସାରଳା ମହାଭାରତର ପୂର୍ବବର୍ତ୍ତୀ, ଏହି ମନ୍ତବ୍ୟଟି କିଏ ଦେଇଥିଲେ, କାହାର ଅଟେ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? କ'ଣ କେଦାରନାଥ ମହାପାତ୍ର କି ଡକ୍ଟର ମାୟାଧର ମାନସିଂହ କି ଡକ୍ଟର ମୁକୁନ୍ଦ ପାଣିଗ୍ରାହୀ କି ଡକ୍ଟର ବୃନ୍ଦାବନ ଆଚାର୍ଯ୍ୟ? ଜମାରୁ ଚିନ୍ତିତ ହେବେନି, ସଠିକ୍ ଉତ୍ତର ହେଉଛି ଡକ୍ଟର ବୃନ୍ଦାବନ ଆଚାର୍ଯ୍ୟ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିছে ଲଳିତ ବିସ୍ତାର। ଏଇ କ୍ୱେଶ୍ଚନକୁ ତ ବାରମ୍ବାର କରୁଛୁ ଆମେ। ଲଳିତ ବିସ୍ତାର ଗ୍ରନ୍ଥରେ କିଏ 64 ପ୍ରକାର ଭାଷା ଜାଣିଥିବାର ଉଲ୍ଲେଖ ରହିଛି? କ'ଣ ଜୈନ ନା ଶ୍ରୀକୃଷ୍ଣ, ରାମ କି ବୁଦ୍ଧ? ବୁଦ୍ଧ କରିବେ। କ'ଣ କରିବେ? ବୁଦ୍ଧ। ବହୁତ ସୁନ୍ଦର କ୍ୱେଶ୍ଚନ୍। ଚର୍ଯା ଗୀତିକାର ଭାଷା ଉଡ୍ରଜା ପ୍ରାକୃତ କିଏ ମତ ପ୍ରଦାନ କରିଥିଲେ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ ଲାଗୁଛି ଆପଣଙ୍କୁ? ସଠିକ୍ ଉତ୍ତର କ'ଣ ଲାଗୁଛି? ଡକ୍ଟର ବେଣୀମାଧବ ପାଢ଼ୀ। କ'ଣ କରିବେ? ଡକ୍ଟର ବେଣୀମାଧବ ପାଢ଼ୀ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ବ୍ୟାସଦେବଙ୍କ ମହାଭାରତର ଶ୍ଲୋକ ସଂଖ୍ୟା କେତେ ପଚାରିଛି ଆମକୁ। ତ ଶ୍ଲୋକ ସଂଖ୍ୟା କେତେ? ବ୍ୟାସଦେବଙ୍କ ମହାଭାରତର ଶ୍ଲୋକ ସଂଖ୍ୟା କେତେ ଆମକୁ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ କରିବେ? 24,000 କହିଦେବେ। କ'ଣ କରିବେ? 24,000 କରିଦେବେ। ଠିକ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପ୍ରାଚୀନତମ ଓଡ଼ିଆ ଶିଳାଲେଖର ନାମ କ'ଣ? ପ୍ରାଚୀନତମ ଓଡ଼ିଆ ଶିଳାଲେଖର ନାମ ହେଉଛି ଉରଜାମ ଶିଳାଲେଖ। ଏହାର ସଠିକ୍ ଉତ୍ତର କ'ଣ କରିବେ? ଉରଜାମ ଶିଳାଲେଖ। ଉରଜାମ ଶିଳା ହେଉଛି ସର୍ବପ୍ରାଚୀନ ଶିଳାଲେଖ। ଏଇଟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଯଦ୍ୱାରା କି ଏଥିରେ ସର୍ବପ୍ରଥମେ ଓଡ଼ିଆରେ ଲିଖିତ ହୋଇଥିଲା। ପୁରା ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ଲିଖିତ ହୋଇଥିଲା ଉରଜାମ ଶିଳାଲେଖ। ଆପଣ ବୁକ୍କୁ ଖୋଲନ୍ତୁ, ଦେଖନ୍ତୁ କ'ଣ ଲେଖା ହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଲାଟିନ୍ ଲିପିରେ କେତୋଟି ଅକ୍ଷର ଅଛି? ଲାଟିନ୍ ଲିପିରେ ଆମକୁ କ୍ୱେଶ୍ଚନ୍ ପଚାରିଛି। ତାହେଲେ ଏ କ୍ୱେଶ୍ଚନ୍ର ଉତ୍ତର ଆପଣଙ୍କୁ କ'ଣ ଲାଗୁଛି? ଏ କ୍ୱେଶ୍ଚନ୍ର ଉତ୍ତର କ'ଣ ଲାଗୁଛି ଆପଣଙ୍କୁ? ଲାଟିନ୍ ଲିପିରେ କେତୋଟି ଅକ୍ଷର ଅଛି? 26ଟି ଅଛି। 26 କରିଦେବ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ତୁଳସୀ ବଚନ କେଉଁ ଭାଷାରେ ରଚିତ? ତୁଳସୀ ବଚନ। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଆପଣମାନେ ଏହାର ସଠିକ୍ ଉତ୍ତର କ'ଣ କରିବେ? ତୁଳସୀ ବଚନ। ଏଇ କ୍ୱେଶ୍ଚନକୁ ଆମେ କରିସାରିଛୁ, ପୂର୍ବରୁ ଆମେ କରିସାରିଛୁ। ଆପଣଙ୍କୁ କ'ଣ ଲାଗୁଛି? ଏଇଟା ଅପଭ୍ରଂଶ ଭାଷାରେ ରଚିତ, ଅପଭ୍ରଂଶ କରିଦେବ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀଙ୍କ ମତାନୁସାରେ ନାଥ ଧର୍ମ ହେଉଛି କେଉଁ ଧର୍ମର ଗୋଟିଏ ଶାଖା? ତାହେଲେ ଉତ୍ତର କ'ଣ କହିବେ? ଶୈବ ଧର୍ମ। ଜୈନ କରିବେନି, ଶାକ୍ତ କରିବେନି, ବୈଷ୍ଣବ କରିବେନି। ଉତ୍ତର କ'ଣ କରିବେ? ଶୈବ ଧର୍ମ କରିବେ। କ'ଣ କରିବେ? ଶୈବ ଧର୍ମ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ କ'ଣ ପଚାରିଛି? ଭାରତରେ କେତେ ପ୍ରକାର ଲିପିର ନାମ ଉଲ୍ଲେଖ ବୌଦ୍ଧ ସାହିତ୍ୟରେ ରହିଛି? ଭାରତରେ କେତେ ପ୍ରକାର? 64 ପ୍ରକାର ତ ରହିଛି ବୌଦ୍ଧ ସାହିତ୍ୟରେ। ଲଳିତ ବିସ୍ତାର ହେଉଛି ବୌଦ୍ଧ ସାହିତ୍ୟ, ସେଥିରେ 64 ପ୍ରକାର ରହିଛି। ବହୁତ ବଢ଼ିଆ। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯିବେ, ସର୍ବପ୍ରଥମେ ଆମର ଇନଫର୍ମେସନ୍ ପାଇପାରିବେ। ସୋ ବର୍ତ୍ତମାନ ପାଇଁ ଏତିକି। So thank you so much. ପରବର୍ତ୍ତୀ ସମୟରେ ଆମେ ଆହୁରି କରିବା। So thank you so much.